ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଆର୍ଆର୍ସିର ଗ୍ରୁପ୍ ଡିର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଆପଣମାନେ କିପରି ଚେକ୍ କରିବେ, ଆପଣମାନଙ୍କର ଆପ୍ଲିକେସନ୍ଟି ଆପ୍ରୁଭ୍ଡ ହୋଇଛି କି ରିଜେକ୍ଟ ହୋଇଛି, ଆପଣମାନେ ନିଜେ କିପରି ଚେକ୍ କରିବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ସହିତ ଆପଣମାନଙ୍କର ଆପ୍ଲିକେସନ୍ଟି ଯଦି ବି ରିଜେକ୍ଟ ହୋଇଥାଏ, କେଉଁ କାରଣ ପାଇଁ ରିଜେକ୍ଟ ହୋଇଛି ଏବଂ ଆପଣମାନେ କ'ଣ କଲେ ଆପଣମାନଙ୍କର ଆପ୍ଲିକେସନ୍ଟି ପୁଣି ଥରେ ଆପ୍ରୁଭ୍ଡ ହୋଇପାରିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟିକୁ ଆପଣମାନଙ୍କୁ ଅନୁରୋଧ, ଶେଷ ଯାଏଁ ନିହାତି ଭାବେ ଦେଖିବେ। ଯଦି ବି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖକୁ ଆସୁଥିବା ବେଲ୍ ଆଇକନ୍କୁ ଦବାଇକି ରଖିବେ ଆଗକୁ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ rrb.gov.in website ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଆସିବେ। ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ, ଯେଉଁଠାରେ କି ଆପଣମାନଙ୍କର 14/12/2021 ବା ଆଜିର ଆପଣମାନଙ୍କର ନୋଟିସ୍ଟି ଆସିଛି, RRC CN 1 2019 level 1 post modification link for uploading of photograph and signature and checking of application status। ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ଆପଣମାନେ ଏଇ ନ୍ୟୁ ଉପରେ କ୍ଲିକ୍ କରିନେବେ। ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ ବା ଏପରି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ, ଯେଉଁଠାରେ କି ଆପଣମାନଙ୍କର ଦେଖନ୍ତୁ, ଏଇ ଜାଗାରେ ଲେଖା ଅଛି, "This modification link live from 15/12/2021।" ଆପଣମାନଙ୍କର 15/12/2021 ଠାରୁ ଆପଣମାନଙ୍କର ଏଇ ମୋଡ଼ିଫିକେସନ୍ ବା ଆପଣମାନଙ୍କର ଯଦି ରିଜେକ୍ଟ ହୋଇଥାଏ ଫର୍ମଟି, ଆପଣମାନେ ତାକୁ କ'ଣ କରିବେ ନା ଆପ୍ରୁଭ୍ କରିପାରିବେ ବା ଆପଣମାନେ ତାକୁ କରେକ୍ସନ୍ କରିପାରିବେ। କେବେ ପର୍ଯ୍ୟନ୍ତ ନା 26 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ପୁଣି ଥରେ ମୋଡ଼ିଫାଏ କରିକି ଆପଣମାନେ ଆଉ ଥରେ ଆପ୍ରୁଭ୍ ଦେଇପାରିବେ। ତ ପ୍ରଥମ ଆମେ ଦେଖିବା ଯେ ଚେକ୍ ଷ୍ଟାଟସ୍ ବା ଆପଣମାନଙ୍କର ନିଜର ଆପ୍ଲିକେସନ୍ଟି ଆପ୍ରୁଭ୍ଡ ହୋଇଛି ନା ରିଜେକ୍ଟ ହୋଇଛି। ଆପଣମାନେ ଦେଖିବା ପାଇଁ ଏ ପ୍ରଥମ ଲିଙ୍କରେ ଆପଣମାନେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏମିତି କିଛି ଇଣ୍ଟରଫେସ୍ ଓପେନ୍ ହେବ, ଯେଉଁଥିରେ କି "Server is too busy, please try after some time" ଲେଖିବ। ତ ଆପଣମାନେ ରିଫ୍ରେଶ୍ କରିନେବେ ବା ତଳକୁ ଆପଣମାନେ ଯେତେବେଳେ ଟାଣିଦେବେ, ରିଫ୍ରେଶ୍ କରିନେବେ। ରିଫ୍ରେଶ୍ ଦୁଇରୁ ତିନି ଥର ରିଫ୍ରେଶ୍ କରିସାରିଲା ପରେ ଆପଣମାନଙ୍କର ଏମିତି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ, ଯେଉଁଠାରେ ଆପଣମାନେ ବ୍ୟସ୍ତ ହେଇକି ଛାଡ଼ିକି ଯିବେ ନାହିଁ। ଯେହେତୁ ଆପଣମାନଙ୍କର ସର୍ଭର ଟିକେ ସ୍ଲୋ ହୋଇଯାଉଛି, ତ ସେଥିପାଇଁ ବିଜି ରହୁଛି। ତ ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଇ ଜାଗାରେ ପକାଇଦେବେ, ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଏଇ ଜାଗାରେ ପକାଇଦେବେ, ସିକ୍ୟୁରିଟି କୋଡ଼୍ଟିକୁ ଆପଣମାନେ ଏଇ ଜାଗାରେ ଲେଖିକି ଲଗ୍ଇନ୍ ଯେତେବେଳେ କ୍ଲିକ୍ କରିଦେବେ, ଆପଣମାନଙ୍କର ଆଉ ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତାପରେ ନେକ୍ସଟ ପ୍ରୋସେସ୍ କ'ଣ ରହୁଛି, ମୁଁ ଏଇ ଜାଗାଟା ଫିଲ୍ଅପ୍ କରିସାରିକି ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଲଗ୍ଇନ୍ କରିସାରିବେ, ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ। ତାପରେ ଆପଣମାନେ ଦେଖିବେ, ଲଗ୍ଇନ୍ କରିସାରିଲା ପରେ ମଧ୍ୟ ଆପଣମାନଙ୍କର ପ୍ରଥମ ଯେମିତି ସର୍ଭର ଟୁ ବିଜି ଲେଖୁଥିଲା, ସେପରି ମଧ୍ୟ ଲେଖିବ। ତ ଆପଣମାନେ ସେମିତି ସ୍କ୍ରୋଲ୍ କରିନେବେ ବା ରିଫ୍ରେଶ୍ କରିନେବେ, ଆପଣମାନଙ୍କ ଡାଇରେକ୍ଟ ଏଇ ପେଜ୍ଟି ଓପେନ୍ ହେଇଯିବ, ଯେଉଁଠାରେ କି ଆପଣମାନଙ୍କର ଲେଖା ହେଇଛି, "Your application is provisionally accepted", ମାନେ ଆପ୍ଲିକେସନ୍ଟି ମୋର ଠିକ୍ଠାକ୍ ଭାବେ ଆପ୍ରୁଭ୍ଡ ହୋଇସାରିଛି। ଯେଉଁମାନଙ୍କର ଆପ୍ରୁଭ୍ଡ ହୋଇନଥିବ, ଏଇ ଜାଗାରେ ଆପଣମାନଙ୍କର "Your application is rejected" ଏଇ ଜାଗାରେ ଆପଣମାନଙ୍କର ଲେଖା ହେବ। ଯେହେତୁ ମୋର ଆପ୍ରୁଭ୍ଡ ହୋଇସାରିଛି ବା ଆକ୍ସେପ୍ଟ ହୋଇସାରିଛି, ସେଥିପାଇଁ ମୋର ଆକ୍ସେପ୍ଟେଡ଼ ଲେଖିଲା। ତାପରେ ଆପଣମାନେ ଏଟାକୁ ଲଗ୍ ଆଉଟ୍ କରିନେବେ। ଯଦି ବି ଆପଣମାନଙ୍କର ଆପ୍ରୁଭ୍ଡ ହୋଇଛି, କିଛି ଚିନ୍ତା ନାହିଁ। ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନେ କ'ଣ କରିବେ, ମୁଁ ଆପଣମାନଙ୍କୁ ଜଣାଉଛି। ତାପରେ ଆପଣମାନେ ବ୍ୟାକ୍ କରିକି ଯେତେବେଳେ ସେ ଲିଙ୍କ ଫର୍ ମୋଡ଼ିଫିକେସନ୍, ଯେଉଁମାନଙ୍କର ବି ସିଗ୍ନେଚର୍, ଫଟୋକପି ଏସବୁ ଆପଣମାନଙ୍କର ଯେଉଁମାନଙ୍କର ରିଜେକ୍ଟ ହୋଇଛି ଆପ୍ଲିକେସନ୍, ସେମାନେ କ'ଣ କରିବେ ନା ସେକେଣ୍ଡ ଲିଙ୍କ ବା ଲିଙ୍କ ଫର୍ ମୋଡ଼ିଫିକେସନ୍ ଉପରେ କ୍ଲିକ୍ କରିବେ। ତାଙ୍କର ମଧ୍ୟ ଆପଣମାନଙ୍କର ସର୍ଭର is two busy ଲେଖିବ। ତ ଆପଣମାନେ ସିମ୍ପଲି ରିଫ୍ରେଶ୍ କରିନେବେ। ଦୁଇ ତିନି ଥର ରିଫ୍ରେଶ୍ କରିସାରିଲା ପରେ ଆପଣମାନଙ୍କର ପୁଣି ସେ ଯେଉଁ ପେଜ୍ଟି ଆପଣମାନଙ୍କର ଆସିଯିବ। ତ ଆପଣମାନେ ଟିକେ ୱେଟ୍ କରିବେ। ନେକ୍ସଟ ଆପଣମାନଙ୍କର ଏଇ ପେଜ୍ଟି ଓପେନ୍ ହେଇଯିବ। ତ ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ, ଆପଣମାନଙ୍କର ଲେଖା ଅଛି, "This link only for modification to those whose application was rejected." ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ଅଛି, ସେଇମାନେ କେବଳ ଏଇ ଲିଙ୍କ ଦ୍ୱାରା କ୍ଲିକ୍ କରିକି ଆପଣମାନଙ୍କର ଠିକ୍ଠାକ୍ କରିପାରିବେ। ଯେଉଁମାନଙ୍କର ଆପ୍ଲିକେସନ୍ ଆପ୍ରୁଭ୍ଡ ହେଇଛି ବା ଆପଣମାନଙ୍କ ସକ୍ସେସଫୁଲ୍ ଆକ୍ସେପ୍ଟେଡ଼ ହେଇଛି, ସେମାନେ କୌଣସି ଏ ଲିଙ୍କରେ କ୍ଲିକ୍ କରିକି ଆସିବେ ନାହିଁ। ତ ଏଇ ଜାଗାରେ ଦେଖନ୍ତୁ, ମୁଁ ମୋର registration number, date of birth, security code ପକାଇ ସାରିଲା ପରେ ନେକ୍ସଟ ଆପଣମାନେ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ ଜଣାଉଛି। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ମୋର "Your application is provisionally accepted"।
ତ ମୋର ଆକ୍ସେପ୍ଟେଡ଼ ଆଗରୁ ହେଇଛି ବୋଲି ଏଇ ଜାଗାରେ ଯେତେବେଳେ ମୁଁ ମୋଡ଼ିଫିକେସନ୍ ଲିଙ୍କ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ ID ସବୁ ଦେଇସାରିଲା ପରେ ମୋର ଏମିତି କିଛି ଇଣ୍ଟରଫେସ୍ ଓପେନ୍ ହେଉଛି। ତ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନେ କେବଳ ନିଜର ସିଗ୍ନେଚର୍ ଫଟୋ ଦେଇକି, ଆପଣମାନଙ୍କର ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନେ ପୁଣି ଆକ୍ସେପ୍ଟ କରିବା ପାଇଁ ଟ୍ରିକ୍ଟି ହେଉଛି ଆପଣମାନଙ୍କର ସିଗ୍ନେଚରର ଗୋଟେ ଫଟୋ ବା ସ୍କାନ୍ କରିକି ରଖିବେ ଏବଂ ଆପଣମାନଙ୍କର ନିଜର ପାସପୋର୍ଟ ଫଟୋ ଗୋଟେ ସ୍କାନ୍ କରିକି ରଖିକି ସେ ଜାଗାରେ ଆପଣମାନେ ଅପଲୋଡ଼ କରିଦେବେ। ଏଇ ଦୁଇଟା ଜିନିଷ ଯେତେବେଳେ ଆପଣମାନେ ଅପଲୋଡ଼ କରିଦେବେ, ଆପଣମାନଙ୍କର ଆପ୍ଲିକେସନ୍ ପୁଣି ଥରେ ଆକ୍ସେପ୍ଟ ହୋଇଯିବ, ଆଉ ରିଜେକ୍ଟ ହେବ ନାହିଁ। ତ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନେ ଜଲ୍ଦି ଜଲ୍ଦି ମୋଡ଼ିଫିକେସନ୍ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍ଟାକୁ ଠିକ୍ଠାକ୍ କରିକି ଆକ୍ସେପ୍ଟ କରେଇ ନିଅନ୍ତୁ। ଆପଣମାନଙ୍କର ଫଟୋ କପି ଏବଂ ସିଗ୍ନେଚର୍ ଗୋଟେ ସ୍କାନ୍ କରିକି ନିହାତି ଭାବେ ଅପଲୋଡ଼ କରିଦିଅନ୍ତୁ। ଯଦି କିଛି ଆପଣମାନଙ୍କର ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ନହେଲେ ଇନଷ୍ଟାଗ୍ରାମର ID ମଧ୍ୟ ମୁଁ ତଳେ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ସେଠି କ୍ଲିକ୍ କରିକି ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ।